ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତରେ ଭାଇଚାରାର ଗାଁ ହେଉଛି ଅଳା ଗ୍ରାମ। 12 ମାସରେ 13 ପର୍ବ ଭଳି ପ୍ରତ୍ୟେକ ପର୍ବପର୍ବାଣୀ ପାଳନ କରାଯାଇଥାଏ ଏହି ଗ୍ରାମରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ମନ ହେଇ କାନ୍ଧରେ କାନ୍ଧ ମିଳାଇ ସମସ୍ତ କାର୍ଯ୍ୟକ୍ରମଟିକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିଥାନ୍ତି। ରଥଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା, ଅଷ୍ଟମ ପ୍ରହରୀ, ଜାଗର, ଭାଗବତ ପାରାୟଣଠୁ ଆରମ୍ଭ କରି ଆହୁରି ଅନେକ ପର୍ବପର୍ବାଣୀ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ ଏହି ଗ୍ରାମରେ। ସେହିପରି ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଏହି ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରେ ସପ୍ତମ ବାର୍ଷିକ ଶ୍ରୀମଦ୍ ଭାଗବତ ପାରାୟଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଦିନ ତମାମ ଶ୍ରୀମଦ୍ ଭାଗବତ ପଠନ କରାଯିବା ସଙ୍ଗେ ସଙ୍ଗେ ଆଖପାଖ ଅଞ୍ଚଳର ଭକ୍ତମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି ପାରାୟଣଟି ଦୀର୍ଘ 7 ଦିନ ଧରି ଚାଲିବ, ଅର୍ଥାତ୍ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି।
ବିଷ୍ଣୁର ଲୀଳା ଅବତାର ହିରଣ୍ୟାକ୍ଷର ଯେ ଉଦ୍ଧାର, ସୁତ ଉବାଚ ଏମନ୍ତେ ମୈତ୍ରେୟ ବାଣୀ ବିଦୁର ସାବଧାନେ ଶୁଣି ପରମାନନ୍ଦ ସେ ଲଭିଲା ଆନନ୍ଦେ କାନନେ କଲା ସରବଣା।
ମୋ ନାଁ ଦେବେନ୍ଦ୍ରନାଥ ସାହୁ। ମୁଁ ଅଳା ଗ୍ରାମର ବାସିନ୍ଦା। ଆମର ଏଇ ଗ୍ରାମ ତରଫରୁ ଯେଉଁ ଜଗନ୍ନାଥ ମନ୍ଦିର ଏଠି ପ୍ରତିଷ୍ଠା କରାଯାଇପାରି 2016 ମସିହାରେ ଏଠି ପ୍ରଭୁଙ୍କର ଆବିର୍ଭାବ ହେଲା ଏବଂ ଆମେ ଆମର ଏଇ ଗାଁର ସମସ୍ତ ବ୍ୟକ୍ତି ବହୁତ ସାହାଯ୍ୟ ସହାନୁଭୂତି ସହ ପ୍ରଭୁଙ୍କର ସେବା ପୂଜାରେ ନିୟୋଜିତ ଥାନ୍ତି। ତ ଆମ ଆଜିକି 7 ବର୍ଷ ହେଇଗଲା ଆମର ଭାଗବତ ପାରାୟଣ ଏଠି ଚାଲିଛି ଏବଂ ଆସନ୍ତାକାଲି, ଗତକାଲି ଥିଲା ଆମର ଅଧିବେଶ କାର୍ଯ୍ୟକ୍ରମ ଥିଲା। ଆଜି ପ୍ରଥମ ଦିବସ ଚାଲିଛି। ଏମିତି ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିବ ଏବଂ ସମସ୍ତ ଯେତେ ଭାଗବତ ଆମର ଯେଉଁ 12 ସ୍କନ୍ଦ ସେ ସମାପ୍ତ କରାଯିବ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ଏ ଗାଁର ସମସ୍ତେ ପ୍ରଭୁଙ୍କ ସନ୍ଧ୍ୟା ସମୟରେ ଆଳତି ଦର୍ଶନ କରିବା ପାଇଁ ଆସନ୍ତି ଏବଂ ଏଠି ଯାହା ଯାହା ସବୁ ନୀତିକାନ୍ତି, ଆମର ରଥଯାତ୍ରା, ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ଏବଂ ଆମର କାଲି ଅଁଳା ନବମୀ ବି କାର୍ଯ୍ୟକ୍ରମ ଅଛି। ମା ମାନେ ଗାଁରୁ ଆସିକି ସମସ୍ତେ ଏଠି ଇଏ କରିବେ। ହବିଶିଆଳି ମାନେ ଏଠି ହାରାହାରି 20ରୁ 30 ଜଣ ହବିଶିଆଳି ଏଠି ଆମର ପୁରା ପଞ୍ଚୁକ ପାଳନ କରନ୍ତି। ମୁଖ୍ୟତଃ ଏଠି ଆମର ଏଇ ଯୋଉ ଗାଁରେ ପ୍ରଭୁଙ୍କର ଆମର ଏଠି ଯୋଉ ଇଏ କରାଗଲା, ଆସି ତାଙ୍କ ଇଚ୍ଛାରେ ସେ ଆସି ପହଞ୍ଚିଲେ। ଏ ତ ଆମ ଇଚ୍ଛାରେ ନୁହେଁ, ଭଗବାନ ତାଙ୍କର ନିଜ ଇଚ୍ଛାରେ ଏଠି ଆସିକିରି ପହଞ୍ଚିଛନ୍ତି। ପ୍ରଭୁଙ୍କୁ ଏଠି ଆମେ ଆଜିକି 9 ବର୍ଷ ହେଲା ଏଠି ଆମର ପ୍ରଭୁ ଏଠି ବିରାଜ
ଅଳା ଗ୍ରାମ ଯୋଉ ଗୋଟେ କଥା ଆମେ କହିବା, ଚାଷୀ ଅନୁକୂଳ ଗାଁ, ତା ସହିତ ଅଳା ପଞ୍ଚାୟତର ଯୋଉ ଅଳା ଗାଁର ଭାଇଚାରା ଟିକେ ଅଲଗା ପ୍ରକାର, ଯୋଉ 18ଟା
ଦେଖିବାକୁ ଗଲେ ଅଳା ପଞ୍ଚାୟତରେ ଇଏ ହଉଛି 2 ନମ୍ବର ୱାର୍ଡ, କିନ୍ତୁ 2 ନମ୍ବର ୱାର୍ଡରେ ଆମର ଏଠି ସମସ୍ତ ଜିନିଷ ଏଠି ଅଛି। ଏଠି ମଦନ ମୋହନ ଅଛନ୍ତି, ଆମର ଦୋଳ ଯାତ୍ରା କରାଯାଏ। ଆମର ମା କ୍ଷେତ୍ରପାଳ ଅଛନ୍ତି, ସେଠୁ ଆମର ମଙ୍ଗଳା ମା ବି ଏଠି ଅଛନ୍ତି ଏବଂ ପ୍ରଭୁ ବି ଏଠି ବିରାଜମାନ କରିଛନ୍ତି। ମା କ୍ଷେତ୍ରପାଳ ମଧ୍ୟ ଅଛନ୍ତି। ଏଠି ଆମର 12 ମାସରେ ଯେମିତି 13 ପର୍ବ, ସେଠି ଏଠି ଆମର ପାଳନ କରାଯାଏ।
ଗାଁ ମାନଙ୍କର ସହଯୋଗ କେମିତି କଣ ଅଛି?
100ରୁ ଅଧିକ ଆମର ଏଠି ମାନେ ସହଯୋଗ ଅଛି। ଭାଇଚାରାରେ ଏଠି କୌଣସି ରାଜନୀତିର କିଛି ଗନ୍ଧ ନାହିଁ। ସମସ୍ତେ ଭାଇଚାରା ଭାବରେ ପ୍ରଭୁଙ୍କୁ ଆଶ୍ରୟରେ ଆଶୀର୍ବାଦ ନେବା ପାଇଁ ଆସନ୍ତି ଏବଂ ଏଠି ଏତେ ମାତ୍ରାରେ ମାନେ ଇଏ କରାଯାଏ, ମାନେ ପୁରା ଯାହାକୁ କହନ୍ତି ମାନେ 100କୁ 100 ହିସାବରେ ଏଠି ମାନେ ସ୍ନେହ ମମତା ସ୍ନେହରେ ପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତି।
ଭାଗବତ ପାରାୟଣଟି ଆପଣଙ୍କର କେବେ?
ଆଜି କି ଏଇ ବର୍ଷକୁ ନେଇକି 7 ବର୍ଷ ହେଲାଣି ଭାଗବତ ପାରାୟଣ ଅନୁଷ୍ଠିତ ହେଉଛି।
ଆଜି ଆରମ୍ଭ ହେଲା, ଆପଣଙ୍କର 7 ଦିନ ଧରି।
କାଲି ତ ଆମର ମାନେ ଅଧିବାସ ସରିଛି, ଆଜି ଠାରୁ ପ୍ରଥମ ଦିବସ ଆରମ୍ଭ ଚାଲିଛି। ଏବେ ଦ୍ୱିତୀୟ ସ୍କନ୍ଧର ତୃତୀୟ ଅଧ୍ୟାୟ ଚାଲିଲାଣି। ଏମିତି ପୂର୍ଣ୍ଣମୀ ଦିନ ସିଏ ତାଙ୍କର ସମାପ୍ତ କରାଯିବ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।